ବରେଇ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରେ ଭିନ୍ନ ଭିନ୍ନ ତରିକାରେ ଅର୍ଥ ହେରଫେର ହୋଇଛି। କେଉଁଠି ଜଣେ ବ୍ୟକ୍ତିଙ୍କୁ ଦୁଇଥର ମାରି ଦିଆଯାଇଛି ତ ଆଉ କେଉଁଠି 4 ବର୍ଷ ତଳେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ଏବେ ମରିଥିବା ଦର୍ଶାଇ ଅର୍ଥ ଉଠାଯାଇଛି। ସୂଚନା ଅଧିକାରୀଙ୍କ ତଥ୍ୟ ଅନୁଯାୟୀ 15 ମାସ ମଧ୍ୟରେ ପଞ୍ଚାୟତରେ 220 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, 171 ହିତାଧିକାରୀଙ୍କ ପାଇଁ ବ୍ୟବହାର ହୋଇଛି ଗୋଟିଏମୋବାଇଲ ନମ୍ବର। 2021 ଜାନୁଆରୀ ମାସରେ 87 ଜଣଙ୍କର ମୃତ୍ୟୁ ହୋଇଥିବା ଏଥିରେ ଦର୍ଶାଯାଇଛି। ଏହି ଯୋଜନାରେ ଅନେକ ଧନୀ ବ୍ୟକ୍ତି ସାମିଲ ହୋଇଛନ୍ତି, ତେଣୁ ବଡ଼ ଧରଣର ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ବାଲିବରେଇ ପଞ୍ଚାୟତର ଅନେକ ହିତାଧିକାରୀ ହରିଶ୍ଚନ୍ଦ୍ର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅଧିକାଂଶ ହିତାଧିକାରୀଙ୍କ ପାଇଁ ବ୍ୟବହୃତ ମୋବାଇଲ ନମ୍ବରଟି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କର ବୋଲି ଜଣାପଡ଼ିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ସେପଟେ ଲୋକଙ୍କ ଦାବି ପରେ ହାଟଡିହି ବିଡିଓ ତଦନ୍ତ ଜାରି ରଖିଛନ୍ତି।
ଖାଲି ହରିଶ୍ଚନ୍ଦ୍ର ଯୋଜନା ନୁହେଁ, NRGS କୁହନ୍ତୁ, ଆପଣ ଯେକୌଣସି ଘର କାମ କୁହନ୍ତୁ, ଜଣେ ଜଣେ ଲୋକ, ଅବିବାହିତ ଲୋକ, ସବୁ ଏମିତି ସବୁ କାମରେ ହରିଲୁଟ ହେଉଛି। ଆମର କହିବା କଥା, ସେ କ'ଣ କରିଛନ୍ତି ତା ତଦନ୍ତ ହେଉ। ଯେଉଁ ଯେତିକି ଖାଇବା ଲୋକ, ଯେତିକି ଦଲାଲ ଅଛନ୍ତି, ତାଙ୍କ ଉପରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେ ପଇସାଟା ପାଇପାରୁନି ଆଜି ପର୍ଯ୍ୟନ୍ତ।
କି ପଇସା ପାଇନାହାନ୍ତି?
ହରିଶ୍ଚନ୍ଦ୍ର ପଇସାଟା।
କେତେ ସ୍ୱାମୀ?
8 ବର୍ଷ ହେଲାଣି।
ଜଣେଇଥିଲେ ସରପଞ୍ଚ?
ହଁ, ଜଣେଇଥିଲି।
ପାଇନାହାନ୍ତି?
ନା।
ଆମେ ଚାହୁଁଛୁ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଫିଜିକାଲି ଭେରିଫିକେସନ୍ ହେଉ ଯେ ପ୍ରକୃତରେ ସେ ଲୋକ ପାଇଛନ୍ତି କି ନାହିଁ, ଏବଂ ଯଦି ନ ପାଇଛନ୍ତି, ସେତେବେଳର ଯେଉଁମାନେ PO ଥିଲେ, ସରପଞ୍ଚ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନକ୍ୱାରି ଗୋଟେ କମିଟି ଥାଏ ଏଠି, ଅବଶ୍ୟ ସେ କମିଟି ଫଲୋ କରିନାହାନ୍ତି। ଧନୀ ଲୋକମାନେ ଏଥିରେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ନା ଯେଉଁ ଲୋକଟି ଶବଦାହ କରିପାରୁନାହିଁ, କେବଳ ତାକୁ ହିଁ ଦିଆଯାଏ ପଇସାଟା। ଧନୀ ଲୋକ ପାଇବା ପାଇଁ ଏଥିରେ ଯୋଗ୍ୟ ନୁହନ୍ତି। ଆମେ ଏନକ୍ୱାରି କରୁଛୁ, ଦେଖୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ, କ'ଣ ଦେଖୁଛୁ ଆମେ।
ଶବଦାହ ପାଇଁ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି ହାଟଡି ବ୍ଲକ ବାଲିବରେଇ ପଞ୍ଚାୟତରୁ। ତୁରନ୍ତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣତଃ ଦାବି ହେଉଛି। ଆନନ୍ଦପୁରରୁ ନାରାୟଣ।